ଯଦି କୌଣସି ମହିଳାଙ୍କୁ ଶାଶୁଘରେ ଆଘାତ ଦିଆଯାଏ, ସେଥିପାଇଁ ସ୍ୱାମୀଙ୍କୁ ମଧ୍ୟ ଦାୟୀ କରାଯିବ। ସୁପ୍ରିମକୋର୍ଟ ଏହି ଐତିହାସିକ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମହିଳାଙ୍କ ସ୍ୱାମୀ ପତ୍ନୀ ନିର୍ଯାତନା ମାମଲାରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଏହି ମାମଲାର ଶୁଣାଣି ବେଳେ ଅଭିଯୁକ୍ତ ସ୍ୱାମୀଙ୍କ ଓକିଲ କହିଥିଲେ ଯେ ସେ ତାଙ୍କ ପତ୍ନୀଙ୍କୁ ମାରଧର କରିନାହାନ୍ତି, ବରଂ ତାଙ୍କ ବାପା କ୍ରିକେଟ ବ୍ୟାଟ୍ରେ ମାଡ଼ ମାରିବାକୁ ଉଦ୍ୟତ ହୋଇଥିଲେ। ଏହି ଘଟଣାର ଶୁଣାଣି କରୁଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏ.ଏସ୍. ବୋବଡେ କହିଥିଲେ, ଶାଶୁଘରେ ସମ୍ପର୍କୀୟମାନଙ୍କ ଦ୍ୱାରା ମହିଳାଙ୍କୁ ମାଡ଼ ମରାଯିବା କିମ୍ବା ଆଘାତ ଦିଆଗଲେ ପ୍ରଥମେ ସ୍ୱାମୀଙ୍କୁ ହିଁ ଦାୟୀ କରାଯିବ। ଏହା କହିବା ସହ ପ୍ରଧାନ ବିଚାରପତି ଆଗୁଆ ଜାମିନ ଦେବାକୁ ମନା କରିଦେଇଥିଲେ। 2017 ମସିହାରେ ଏହି ପୁରୁଷ ଓ ମହିଳାଙ୍କର ବିବାହ ହୋଇଥିଲା। 2018 ମସିହାରେ ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଏହି ପୁରୁଷଙ୍କର ଏହା ତୃତୀୟ ଏବଂ ମହିଳାଙ୍କର ଦ୍ୱିତୀୟ ବିବାହ ଥିଲା। 2020 ମସିହାରେ ମହିଳା ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁର ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ। ଡିମାଣ୍ଡ ଅନୁଯାୟୀ ଯୌତୁକ ଦେଇପାରିନଥିବାରୁ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗରେ ଦର୍ଶାଇଥିଲେ। ଏପରିକି ତାଙ୍କୁ ମିସକ୍ୟାରେଜ୍ କରିବାକୁ ମଧ୍ୟ ବାଧ୍ୟ କରାଯାଇଥିବା ମହିଳା ଜଣକ ଏତଲାରେ ଦର୍ଶାଇଥିଲେ। ଶୁଣାଣି ବେଳେ ସ୍ୱାମୀଙ୍କ ଓକିଲ ବାରମ୍ବାର କହିଥିଲେ ଯେ ମହିଳାଙ୍କ ସ୍ୱାମୀ ମାରଧର କରିନାହାନ୍ତି, ସେ ହିଂସାରେ ସମ୍ପୃକ୍ତ ନାହାନ୍ତି। ତେବେ କେହି ସମ୍ପର୍କୀୟ ନିର୍ଯାତନା ଦେଲେ ବି ସ୍ୱାମୀ ଦାୟୀ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଏହି ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ମହିଳାଙ୍କ ଏତଲାକୁ ଆଧାର କରି ହାଇକୋର୍ଟ କହିଥିଲେ ଯେ 2020 ମସିହା ଜୁନ୍ ମାସରେ ମହିଳାଙ୍କୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର କ୍ରିକେଟ ବ୍ୟାଟ୍ରେ ପିଟିଥିଲେ। ଶାଶୁ ମଧ୍ୟ ସେମାନଙ୍କ ସହ ମିଶି ସହାୟତା କରିଥିଲେ। ଏହି ମହିଳାଙ୍କୁ ମାରିଦେବାକୁ ତାଙ୍କ ସ୍ୱାମୀ ତଣ୍ଟି ଚିପିଥିବା ବେଳେ ତାଙ୍କ ଶ୍ୱଶୁର ଏକ ତକିଆ ମୁହଁରେ ଦେଇଦେଇଥିଲେ। ପରେ ମହିଳାଙ୍କୁ ରାସ୍ତାରେ ଫିଙ୍ଗି ଦେଇଥିଲେ। ମହିଳାଙ୍କ ବାପଘର ଲୋକେ ଖବର ପାଇ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ତାଙ୍କର ପରୀକ୍ଷା ବି କରାଯାଇଥିଲା। ତାଙ୍କ ଶରୀରର ବିଭିନ୍ନ ଅଙ୍ଗରେ କ୍ଷତ ଚିହ୍ନ ଥିଲା। ଧାର ନଥିବା ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଥିବା ମେଡିକାଲ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଏହି ଅଭିଯୋଗର ଆପାତତଃ ପ୍ରମାଣ ଥିବା ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଜାମିନ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।